ପାଖେଇ ଆସିଲାଣି 2024 ନିର୍ବାଚନ। ନିର୍ବାଚନକୁ ନେଇ ବିଭିନ୍ନ ଦଳ ପକ୍ଷରୁ ଆରମ୍ଭ ହୋଇଯାଇଛି ଗୋଟି ଚାଳନା। ତା ପୂର୍ବରୁ ବିଜେପିରେ ଚାଲିଛି ଏବେ ଗୋଛି କଟା। ଲୋକସଭା ନିର୍ବାଚନ ନ ଜିତିଲେ ଆଉ କେନ୍ଦ୍ରମନ୍ତ୍ରୀ ପଦ ମିଳିବ ନାହିଁ ବୋଲି ମୋଦି ସମସ୍ତଙ୍କୁ ଜଣାଇଦେବା ପରେ ବିଜେପି ନେତାଙ୍କ ମନରେ ଛାନିଆ ପଶିଯାଇଛି। ଏବେ ସମ୍ବଲପୁର ଲୋକସଭା ଆସନରୁ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଜିତିବେ ବୋଲି ଚୂଡ଼ାନ୍ତ ନିଷ୍ପତ୍ତି ନେଇଥିବା ବେଳେ ଜୟନାରାୟଣ ମିଶ୍ର ଏଥିରେ ବାଧା ଦେଉଛନ୍ତି। ଏଥିପାଇଁ ଜୟନାରାୟଣଙ୍କ ଟିକେଟ୍ କାଟିବା ଲାଗି ଧର୍ମେନ୍ଦ୍ର ଦିଲ୍ଲୀରେ ଲବି କରୁଛନ୍ତି। ନିର୍ବାଚନ ପୂର୍ବରୁ ନିଜ ରାସ୍ତାରୁ ସବୁ କଣ୍ଟା ସଫା କରିବା ପାଇଁ ଜୋରଦାର ଉଦ୍ୟମ କରୁଛନ୍ତି ଧର୍ମେନ୍ଦ୍ର ବୋଲି ଚର୍ଚ୍ଚା ଜୋର ଧରିଛି। କହିବାକୁ ଗଲେ ଜଣେ ନିର୍ବାଚନ ବୈତରଣୀ ପାର ହେବାକୁ ଚେଷ୍ଟା କରୁଥିବା ବେଳେ ଅନ୍ୟ ଜଣେ ରାସ୍ତାରେ କଣ୍ଟା ହୋଇ ଛିଡ଼ା ହୋଇଛି, ଯାହାର ଏବେ ପତା କାଟିବା ପାଇଁ ଦିଲ୍ଲୀରେ ଲବି ଚାଲିଛି ବୋଲି ଟୁପୁରୁ ଟାପୁରୁ ହେଲେଣି ଜନତା। ତେବେ ଏହି ଭିତରେ 2024 ନିର୍ବାଚନ ପାଇଁ ପ୍ରସ୍ତୁତ ଆରମ୍ଭ କରିଦେଇଛି ବିଜେପି। ଏହି ଦଳର 18 ଜଣ ରାଜ୍ୟସଭା ସାଂସଦ ନିର୍ବାଚନ ଲଢ଼ିବେ। ସେଥିରୁ 12 ଜଣ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ଆଉ ଏହି 12 ଜଣିଆ ତାଲିକାରେ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର, ଦେବଗଡ଼ ଓ ଅନୁଗୁଳ ଜିଲ୍ଲାର 7ଟି ବିଧାନସଭା କ୍ଷେତ୍ରକୁ ନେଇ ଗଠିତ ସମ୍ବଲପୁର ଲୋକସଭା ଆସନରେ ଗ୍ରହଣୀୟ ହେଲା ଭଳି ଅନ୍ୟ ଜଣେ ନେତା ହେଉଛନ୍ତି ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର। ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ଜୟନାରାୟଣ ତାଙ୍କ ସୁରକ୍ଷିତ ସମ୍ବଲପୁର ବିଧାନସଭା କ୍ଷେତ୍ର ଛାଡ଼ି ଲୋକସଭା ନିର୍ବାଚନ ଲଢ଼ିବାକୁ କଦାପି ରାଜି ହେବେ ନାହିଁ ବୋଲି ଆଶା ବାନ୍ଧିଛନ୍ତି ଧର୍ମେନ୍ଦ୍ର। ଯୁବାବସ୍ଥାରେ ବହୁ ବର୍ଷ ସମ୍ବଲପୁରରେ ବିତାଇଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେପି ଏଠାରୁ ପ୍ରାର୍ଥୀ କଲେ ଦଳ ସୁବିଧାଜନକ ସ୍ଥିତିରେ ରହିବ କୁହାଯାଇଛି, ଯାହାକୁ ନେଇ ଏବେ ଦୁଇ ନେତାଙ୍କ ମଧ୍ୟରେ ଟଣା ଓଟରା ଚାଲିଥିବାର ଜଣାପଡ଼ୁଛି। ବ୍ୟୁରୋ ରିପୋର୍ଟ, ସତ୍ୟ।